ନମସ୍କାର ସମସ୍ତଙ୍କୁ, ମୁଁ ଆପଣମାନଙ୍କର ସୂର୍ୟା ସାର୍। ଆଣ୍ଡ ଆଜି ଆମେ ଆଉ ଗୋଟେ ଫାଇଲମ୍ ପଢ଼ିବା, ନେକ୍ସଟ ଫାଇଲମ୍ ଯେଉଁଟାକି we already discuss in the previous classes. Previous କ୍ଲାସ୍ରେ ଆମେ ପଢ଼ିକି ଆସିଥିଲେ ଫାଇଲମ୍ ହେମିକୋଡାଟା। ହେମିକୋଡାଟା ଫାଇଲମ୍ର ଆମେ ଫାଇଲମ୍ ହେମିକୋଡାଟା ମଧ୍ୟ ଦେଖିଥିଲେ, that is the part of also Chordata part also. ଆମର କୋଡାଟା ପାର୍ଟରେ ଆଜି ଆମେ କୋଡାଟା ଫାଇଲମ୍କୁ ଆହୁରି ଡିଭାଇଡ୍ କରିବା ଆଉ ଡିଫରେଣ୍ଟ ଟାଇପ୍ସ ଅଫ୍ ଆଉ କୋଡାଟା ଅଛି ତାକୁ ମଧ୍ୟ ଦେଖିବା। ଓକେ, ବ୍ରଡଲି ଯେମିତି ଆମେ କରନ୍ତି, ଆମେ ଷ୍ଟାର୍ଟିଂ କରିଥିଲେ, ଚିନ୍ତା କର, Porifera phylum. The starting from the Porifera phylum, now we are here is the Chordata phylum. Chordata ଫାଇଲମ୍ରେ ଆଜି ଅଛି ଆସି ଅଛନ୍ତି। ଓକେ, ସୋ କୋଡାଟା ଫାଇଲମ୍ରେ ଆମର ମେନଲି ଦେଖିବା ସେମାନଙ୍କର କ୍ଲାସିଫିକେସନ୍ କେମିତି କ'ଣ ଅଛି, ହେଲା, and all the features of this classification, ସେସବୁ ଆଜି ଗୋଟେ ବାଇ ଦେଖିବା। ଓକେ, ତ ଷ୍ଟାର୍ଟ କରିବା। ଓକେ, ଦେଖ, ସୋ କୋଡାଟା ଆମେ ଯଦି ଫାଇଲମ୍ କୋଡାଟାକୁ ଯିବା mainly, so Chordata phylum mainly ଆମର ହେଉଛି ବାବା କେତେ ପ୍ରକାର? ଦୁଇ ପ୍ରକାର ହେଲା। ଯେଉଁ ହେମିକୋଡାଟା ପଢ଼ିଥିଲେ ସେଇଟା ହେଉଛନ୍ତି ଟ୍ରୁଲି କୋଡାଟା ନୁହନ୍ତି, ମେନଲି ଟ୍ରୁଲି କୋଡାଟା ନୁହନ୍ତି, ହେଲା। ସୋ କୋଡାଟା ଫାଇଲମ୍ ଯେଉଁ ଅଛି, so Chordata phylum mainly or broadly classified into two types, ଦୁଇ ପ୍ରକାର mainly. So first one is your Acrania, ହେଲା, ଆଉ ଗୋଟେ ଆସିଲା Crania. What the mean of Acrania? ଏ ମାନେ ହେଉଛି, ମୁଁ କହିଥିଲି not କ୍ରେନିଆ ମାନେ ସେମାନଙ୍କର ବ୍ରେନ୍ ନଥିବ। ଓକେ, କ୍ରେନିଆଲ ଯେଉଁ ରହୁଛି ଆମର ବ୍ରେନ୍ଟା, so that is the not cranial ସେ ପାର୍ଟଟା ହେଲା। ଏଣ୍ଡ ଏଇ ଯେଉଁ କ୍ରେନିଆ ରହୁଛି ଏଇମାନଙ୍କର କ'ଣ ରହୁଥିବ? ବ୍ରେନ୍ ରହୁଥିବ, ହେଲା। That is the two basic difference of the phylum Chordata. Okay, so ପୁଣି again the Acraniata part is now broadly classified in two types, Urochordata and Cephalochordata. ଦେଖିବା ବ୍ରୋଡଲି ଏମାନଙ୍କ ବିଷୟରେ ଟିକେ ଦେଖିବା, ହେଲା। ଏଣ୍ଡ ଅଲସୋ ଦ କ୍ରେନିଆ, ଯେଉଁ କ୍ରେନିଆ ଯେଉଁ କହିଲି ବା ତାକୁ ଆମେ କହିବା ଭର୍ଟିବ୍ରାଟା। କ'ଣ କହିଲି? Vertebrata. Vertebrata are the truly Chordatans, okay, and these have the truly vertebral column. ଆମେ ଯେଉଁ ପଢ଼ିଥିଲେ ହେମିକୋଡାଟା ହଉ ୟୁରୋକୋଡାଟା ସେଫାଲୋକୋଡାଟା ଦେଖିବା, ଏଇମାନଙ୍କର କ'ଣ ଥାଏ? ନଟୋକୋଡ ବଦଳରେ ଏମାନଙ୍କର ଗୋଟେ ଥାଏ ଷ୍ଟୋମୋକୋଡ, ଏମାନଙ୍କୁ କୁହାଯାଏ। ସୋ ଷ୍ଟୋମୋକୋଡ ଯୋଗୁଁ ଏମାନଙ୍କୁ ଟ୍ରୁଲି କୋଡାଟା ଆମେ କହୁନାହାନ୍ତି। ଓକେ, ସୋ ଏଇ ଯେଉଁ ଆମର ଅଛନ୍ତି ଭର୍ଟିବ୍ରାଟା, ଏଇମାନଙ୍କର ଭର୍ଟିବ୍ରାଲ କୋଲମ୍ ହିଁ ଥାଏ, ହେଲା। ସୋ this କ୍ରେନିଆ ବା ଆମର ଭର୍ଟିବ୍ରାଟା ରହୁଛନ୍ତି, ସେମାନେ again classified into two types, that is your Agnatha and Gnathostomata. Agnatha and Gnathostomata. ଆଗ୍ନାଥାରେ ଲେଖିଦିଅ ଏଇଠି, that is your jawless, ହେଲା। ଗ୍ନାଥା ମାନେ ହେଉଛି ଜୋ, ସୋ ଏ ମାନେ ହେଉଛି not having ଜୋ, ଯେଉଁମାନଙ୍କର ଜୋ ନଥାଏ, ଏଗ୍ନାଥା ତାଙ୍କୁ କହୁଛନ୍ତି। Okay, and when you go for the Gnathostomata, Gnathostomata ମାନଙ୍କର ହେଭିଂ ଜୋ, ସେମାନଙ୍କର ଜୋ ହିଁ ଥାଏ। Okay, that is the basic difference or this is the classification of the phylum Chordata. Okay, ଆମେ ନନ୍ କୋଡାଟାର ମଧ୍ୟ ଫାଇଲମ୍ ପଢ଼ିଥିଲେ, ଷ୍ଟାର୍ଟିଂ କର କୋଉଠୁ? Porifera, Coelenterata, Platyhelminthes, Nemathelminthes, then you go Ctenophora, then Annelida, Arthropoda, Mollusca, Echinodermata, Hemichordata, and now we are called Hemichordata. Up to Hemichordata, that is the non-Chordata, but this is the Chordata phylum. Okay, ଏବେ ଦେଖିବା one by one, we have to just discuss this whole. Okay, so ଆଜି ପାଇଁ ୟୁରୋକୋଡାଟା ଆଉ ସେଫାଲୋକୋଡାଟା ଦେଖିବା। ଭର୍ଟିବ୍ରାଟା ପାଇଁ ଆମେ ଗୋଟେ ଗୋଟେ କରିକି ସବୁ କ୍ଲାସ୍ ଗୁଡ଼ିକୁ ଦେଖିବା, ହେଲା। ଓକେ, ସୋ ନେକ୍ସଟ ଆଉ ଗୋଟେ important, that is the diagnostic characters of the chordates. What the mean of diagnostic characters of the chordates? ତା ମାନେ ହେଉଛି, ମାନେ ଯେ ଦେଖ, ସବୁବେଳେ ମନେ ରଖିବ, this slide or this question is very crucial and very very important in point of your biology student. If you are a biology student, ଯଦି ତୁମେ ଗୋଟେ ବାୟୋଲୋଜି ଷ୍ଟୁଡେଣ୍ଟ, ଗୋଟେ କଥା ମନେ ରଖିବ ସବୁବେଳେ, କୋଡାଟାର ତିନୋଟି ବେସିକ୍ ଅର୍ ଇମ୍ପୋର୍ଟାଣ୍ଟ ଫିଚର, ଏଇ ତିନିଟା ଯଦି ଫିଚର ରହୁଛି, then that satisfied as a Chordata, ତାହେଲେ ଆମେ ତାକୁ କୋଡାଟା ହିସାବରେ ଆମେ କହିବା। ଓକେ, ଯଦି ଏଇସବୁ ଫିଚର ଗୁଡ଼ିକ ସାଟିସ୍ଫ୍ୟାକ୍ସନ୍ କୌଣସି ବି ଅର୍ଗାନିଜିମ୍, ଏଇ ୟୁନିଭର୍ସରେ ଯେତେ ବି ଯାହା ବି ଅର୍ଗାନିଜିମ୍ ଅଛି, ଯଦି ଏଇଭଳି ଫିଚରକୁ ସେମାନେ କ'ଣ କରୁଥିବେ, ଆକ୍ସେପ୍ଟାନ୍ସ କ'ଣ ଫୁଲଫିଲ୍ କରୁଥିବେ ଏଇ ଫିଚର୍ସ ଗୁଡ଼ିକୁ, ଦେନ୍ ଆମେ ସେଇମାନଙ୍କୁ କୋଡାଟା ବୋଲି କହିବା। ଓକେ, ସୋ ଫିଚର୍ସ ଗୁଡ଼ିକ ଦେଖ। First feature, a Chordata must have notochords. ସେମାନଙ୍କର ନୋଟୋକୋର୍ଡ ଥିବ। You all know vertebral column ଯୋଉଟା କହୁଛ, ହେଲା। ଏ ନେକ୍ସଟ ରହୁଛି ଡୋର୍ସାଲ ହୋଲୋ ନର୍ଭ କର୍ଡ, ହେଲା। ସେମାନଙ୍କର କ'ଣ ଥିବା ଦରକାର? ନର୍ଭ କର୍ଡ ରହିଥିବା ଦରକାର mainly. Second point is satisfaction. Third point, it have mostly pharyngeal gill slit. ଆମେ ଯେଉଁ ଗିଲ୍ ସ୍ଲିଟ୍ କହୁଛନ୍ତି, ଗିଲ୍ ସ୍ଲିଟ୍ଟା ମଷ୍ଟ ରହିବା ଦରକାର ସେମାନଙ୍କ, ହେଲା। Pharyngeal gill slit, I'm sorry. And next, that is your post anal tail. Anal tail, that is if present. ଯଦି present, then it is satisfied, ହେଲା। ଏଟା is not mandatory. That is the post anal tail. Okay, so that is the actually ଏଇ ଯୋଉ ତିନୋଟି ରହୁଛି, ଫାର୍ଷ୍ଟ ତିନୋଟି ଯୋଉ ରହୁଛି, that is your main diagnostic characters of a chordates. ଗୋଟେ କୋଡେଟ୍ର ଏଇଟା ହେଉଛି ତିନିଟା ହେଉଛି ପୁରା diagnostic character. First is your notochord, nerve cord, pharyngeal gill slits. Okay, clear? So this, okay, next ଯିବା ଏବେ। That is a very crucial things, that is the, ଶୁଣ, ଆମେ ନନ୍ କୋଡାଟା ଦେଖିଲେ, ନନ୍ କୋଡାଟାର ଏଭ୍ରି କ୍ୟାରେକ୍ଟର୍ସ ଆମେ ମଧ୍ୟ ଦେଖିଲେ, ସମସ୍ତଙ୍କ ସହିତ କ'ଣ କେମିତି ସେମାନଙ୍କର ହେବିଟାଟ୍ ରହୁଛି, କ'ଣ କେମିତି ସେମାନଙ୍କର what ever thing ଯାହା ବି all the life lines of a non chordates ଯେଉଁ ଅଛନ୍ତି ସେମାନଙ୍କର ସବୁ ଦେଖିଲେ ଆମେ ନନ୍ କୋଡାଟ ମାନଙ୍କର। ସିମିଲାର ଥିଙ୍ଗସ୍ ଆମେ ଗୋଟେ ବର୍ତ୍ତମାନ କ'ଣ କରିବା, କୋଡାଟା ସେଇମାନଙ୍କ ଠାରୁ କ'ଣ ଆଡ଼ଭାନ୍ସମେଣ୍ଟ ଅଛି। କାରଣ ମୁଁ ଫାର୍ଷ୍ଟ କ୍ଲାସ୍ରେ I think କହିଥିଲି, ଆମେ ଯେତେବେଳେ ଏନିମାଲ କିଙ୍ଗଡମ୍କୁ ପଢ଼ି ପଢ଼ି ଗୋଟେ ପରେ ଗୋଟେ ଫାଇଲମ୍କୁ ପଢ଼ି ପଢ଼ି ଯିବା, ଆମକୁ ଇଭଲ୍ୟୁସନ୍ ଦେଖାହେବ। What the mean of evolution? That is the continuously growing changes. ଆମକୁ ଗୋଟେ ଗୋଟେ ଚେଞ୍ଜେସ୍ ଦେଖିବା ପାଇଁ ମିଳିବ। ମାନେ ଆମେ ପୋରିଫେରା ଫାଇଲମ୍ରେ ଯାହା ବି ଦେଖୁଥିଲେ, we can not see in the Chordata phylum. ତମେ ୟୁରୋକୋଡାଟା ସେଫାଲୋକୋଡାଟା ସେମିତି ପାଇବନି, କାରଣ ଆଡ଼ଭାନ୍ସମେଣ୍ଟ ଦେଖାହବ ନା ତାଙ୍କଠାରୁ। ସିମିଲାର କେସ୍, ସୋ ଏଠି ଦେଖିବା, that is the advancement of the Chordata phylum, ହେଲା। ସୋ ଆଡ଼ଭାନ୍ସମେଣ୍ଟରେ ଫାର୍ଷ୍ଟ ଆଡ଼ଭାନ୍ସମେଣ୍ଟ ରହୁଛି, that is the living endoskeleton, ହେଲା। ଲିଭିଂ ଏଣ୍ଡୋସ୍କେଲିଟନ୍ ଯେଉଁ ରହୁଛି, which grows with the body, ହେଲା। ଏଇ ଯେଉଁ ଏଣ୍ଡୋସ୍କେଲିଟନ୍ ରହୁଛି, ବଡିର ଗ୍ରୋଥ୍ ସହିତ ମଧ୍ୟ ଏ ଏଣ୍ଡୋସ୍କେଲିଟନ୍ଟା ଥିବ, ହେଲା। ଆମେ ଏଣ୍ଡୋସ୍କେଲିଟନ୍, ଆମେ ଏକ୍ସୋସ୍କେଲିଟନ୍ ପଢ଼ିଥିଲେ ଡିଫରେଣ୍ଟ ଟାଇପ୍ସ, ପୋରିଫେରାରେ ମଧ୍ୟ ପଢ଼ିଥିଲେ exoskeleton, but here endoskeleton. Endoskeleton ମାନେ ବଡିର ଭିତରେ, ମାନେ ବଡି ଯେତେ ଗ୍ରୋ ହେଇକି ଚାଲିବ, ବଢ଼ି ବଢ଼ିକି ଚାଲିବ, ହେଲା, ତ ଏଣ୍ଡୋସ୍କେଲିଟନ୍ କ'ଣ ହେବ, ସେତେ କ'ଣ ହେଇକି ଚାଲିବେ, ସେମାନେ ମଧ୍ୟ ଗ୍ରୋ କରିବେ। ଲିଭିଂ ଏଣ୍ଡୋସ୍କେଲିଟନ୍ ତାକୁ ଆମେ କୁହନ୍ତି। Okay, the first point. And when you go for the second point, more efficient respiratory organ. ମାନେ ରେସ୍ପିରେଟୋରୀ ଅର୍ଗାନ୍ସ ଏଠି କ'ଣ ଥାନ୍ତି? ବହୁତ ଏଫିସିଏଣ୍ଟ ଥାନ୍ତି, ଓକେ, କ୍ୟାପାବିଲିଟି ଥାନ୍ତି। ସେମିତି ନାହିଁ କି ଆମେ ଗିଲ୍ ସ୍ଲିଟ୍ ପାଇବା ଏଠି, ଲଙ୍ଗସ୍ ପାଇବା ରେସ୍ପିରେଟୋରୀ ଅର୍ଗାନ ଯଦି ଯିବା। But when you go for the Porifera, Porifera କ'ଣ ଥିଲା? ରେସ୍ପିରେଟୋରୀ ସିଷ୍ଟମ କିଛି ନଥିଲା। That is the only their body surface. ବାସ୍ ଗୋଟେ ବଡି ସର୍ଫେସ୍ ଥିଲା, ସେଇ ବଡି ସର୍ଫେସ୍ ଦେଖି ସେମାନେ ରେସ୍ପିରେସନ୍ କରୁଥିଲେ। But when you come from the phylum Chordata, ଆମେ ଯଦି ଫାଇଲମ୍ କୋଡାଟାକୁ ଆସନ୍ତି, that is the advancement of this respiratory organ is there, efficient. Okay, the second point. Then if you are go for the next point, the last point, that is the efficient circulatory system. Circulation ପାଇଁ ଦେଖ, ସେମିତି ନାହିଁ କି ରେସ୍ପିରେସନ୍ କେବଳ ଏଫିସିଏଣ୍ଟ ଅଛି, ସର୍କୁଲେଟରୀ ଏଫିସିଏନ୍ସି ବାସ୍, ନୋ। ଅଲ୍ the ଯେତିକି ବି ଆମର ଫିଜିଓଲୋଜିକାଲ ସିଷ୍ଟମ ରହୁଛି, what ever ଯାହା ଯାହା ବି ସିଷ୍ଟମ ଅଛି, ସର୍କୁଲେଟରୀ ହେଇଗଲା, ଏକ୍ସକ୍ରେଟରୀ ହେଇଗଲା, ଏଣ୍ଡୋକ୍ରାଇନ୍ ସିଷ୍ଟମ, you also ତମେ ଏଠି ଗୋଟେ ଲେଖ ତ ସର୍କୁଲେଟରୀ ଦେଖିଲେ, ସର୍କୁଲେଟରୀ ପାଇଁ ତମର ମୋଷ୍ଟଲି ହାର୍ଟ ଥିବ, ଗୋଟେ ପ୍ରପର ହାର୍ଟ ଅର୍ଗାନ ଯେଉଁ ରହୁଛି, ହାର୍ଟ ଅର୍ଗାନ ଥିବ। ଏଣ୍ଡ ମୋଷ୍ଟ ଜାଗାରେ ଆମେ ଦେଖିବା ପାଇବା closed type of circulatory system, closed type of. ଆମେ ଦେଖିଥିଲେ ପ୍ରାୟତଃ ନନ୍ କୋଡେଟ୍ସ ଯେତିକି ଥିଲେ ସେମାନଙ୍କର open type of circulatory system ଥିଲା, but here in the Chordata, that is the close type of circulatory system ଆମେ ଦେଖିବାକୁ ମିଳିବ, and the circulatory is very efficient. ଏବଂ ଯେଉଁ କହୁଥିଲି endocrine glands, okay, in the Chordata we can see it is a very important thing, that is the endocrine glands ର ଆଡଭାନ୍ସମେଣ୍ଟ। ମାନେ ଏଣ୍ଡୋକ୍ରାଇନ୍ ମାନେ ଏଠି ଆମେ ଦେଖିବା ସେ ଯେଉଁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରୁ ଡିଫରେଣ୍ଟ ଟାଇପ୍ସ ଅଫ୍ ହରମୋନର ପ୍ରଡକ୍ସନ୍ ହେବ। ହରମୋନ୍ ପ୍ରଡକ୍ସନ୍ ମାନେ ଦ ବଡିର ଗ୍ରୋଥ୍ ପାଇଁ ଦରକାର ହେବ this hormone and everything by cell regulation, enzyme, different things of endocrine gland are responsible for the growth of the body. Okay, so that is the advancement of a Chordata. ଏବେ ଦେଖିବା ସେ ଯେଉଁ ୟୁରୋକୋଡାଟା ଆଉ ସିଫାଲୋକୋଡାଟା ଥିଲା। ସୋ ୟୁରୋକୋଡାଟା ବିଷୟରେ ଟିକେ ଦେଖିବା, because ୟୁରୋକୋଡାଟା ସିଫାଲୋକୋଡା ବହୁତ ପ୍ରିମିଟିଭ କୋଡାଟା, ଏମାନଙ୍କୁ କୁହାଯାଏ ପ୍ରିମିଟିଭ କୋଡାଟା। ଦେଖିବା ନେକ୍ସଟ ସ୍ଲାଇଡ୍ରେ। ସୋ ପ୍ରିମିଟିଭ କୋଡାଟା ମାନେ ଏଠି କ'ଣ ହେବ? ସେମାନେ ହେଉଛନ୍ତି ଜଷ୍ଟ ବିଗିନିଂ ଯେଉଁ କୁହନ୍ତି, ବିଗିନିଂ ଅଫ୍ the କୋଡାଟା ଯେଉଁ କୁହନ୍ତି। So beginning of the Chordata, beginning of the Chordata ହେଲେ ହେଲା ସେମାନଙ୍କର ଜଷ୍ଟ ଯାହା ବି ଆମର ହେମି କୋଡାଟା ଦେଖିଥିଲେ, ସିମିଲାର ଥିଙ୍ଗ ସେ ୟୁରୋ କୋଡାଟା ଆଣ୍ଡ ସେଫାଲୋକୋଡାଟା ବି ଦେଖିବା। ଓକେ, ସୋ ନେକ୍ସଟ ଏବେ ଦେଖିବା ୟୁରୋକୋଡାଟାର ଯାହା ବି କ୍ୟାରେକ୍ଟର୍ସ ଅଛି, ଅଲ୍ the characters ସେସବୁ ଇଏ ଦେଖିବା। ଓକେ, ସୋ ୟୁରୋକୋଡାରେ ଅବଭିୟସଲି ତାର ଯଦି ହେବିଟାଟ୍ ଫାଷ୍ଟ ଦେଖିବା, ମୁଁ କହିଥିଲି ଅବଭିୟସଲି ଏମାନେ ସବୁ ହେଉଛନ୍ତି lower level of organisms. Okay, so these are the exclusively marine animals, exclusively marine animals. Next ପଏଣ୍ଟରେ କହୁଛି these are mostly sessile. Sessile ମାନେ କ'ଣ? ଗୋଟେ ଜାଗାରେ ଚିପକି ହେଇକି ରହିବେ, ହେଲା, ମାନେ ଜଣଙ୍କ ଉପରେ ଯେଉଁ ଆଉଟର ଲେୟାରରେ ଜଣଙ୍କ ସହିତ ଚିପକି ହେଇକି ରହିବା, ହେଲା, that is the sessile condition. So these are mostly sessile feeder feeding animals. Okay, ଜଣଙ୍କ ଭିତରେ ବାହାରେ ରହିକି ଏମାନେ ଖାଇବା ଆନିମଲ୍ସ। ଓକେ, ନେକ୍ସଟ ପଏଣ୍ଟ କହୁଛି body is generally enclosed in a leathery test or tunic, ହେଲା, is very important. ଏ ଟ୍ୟୁନିକ୍ କହୁଛ ତା ମାନେ ହେଉଛି ତାଙ୍କର ଯେଉଁ ବଡି ସର୍ଫେସ୍ ରହୁଛି, ମେନଲି ବଡିଟା, ସୋ ବଡିର ଯେଉଁ ୱାଲ୍ଟା ରହୁଛି, ତ ସେଲ୍ ୱାଲ୍ ଯେଉଁ ଆମେ କହୁଛନ୍ତି ବା ବଡି ୱାଲ୍ ରହୁଛି, ସୋ ବଡି ୱାଲ୍ଟା mainly made up of your tunic, ତାକୁ ଟ୍ୟୁନିକ୍ କୁହାଯାଏ, and composed largely of tunicin. Tunicin କ'ଣ? ଗୋଟେ ପ୍ରୋଟିନ୍, ହେଲା, ଟ୍ୟୁନିସିନ୍ ଥାଏ ଆଣ୍ଡ ସମଟାଇମ୍ସ ସେଲ୍ୟୁଲୋଜ ଅଲସୋ, ସେ ଯେଉଁ ବଡି ୱାଲ୍ସଟା, that the cellulose. It is very important, it can be framed as a questions. Okay, that is the Urochordata, ହେଲା। ନେକ୍ସଟ ଦେଖିବା ଆଉ କ'ଣ ଫିଚର୍ସ ଅଛି। ତ ଫାର୍ଷ୍ଟ ପଏଣ୍ଟରେ ଆସୁଛି notochords occurs only in the tails of the larva. Okay, so larva जो ରହୁଛି, ଲାର୍ଭାର ଟେଲ୍ସ ପାର୍ଟରେ ଏମାନଙ୍କର ନୋଟୋକୋର୍ଡସ୍ ଥାଏ। ଓକେ, ଏଣ୍ଡ ଲାର୍ଭାରେ ଥାଏ। ଏମାନଙ୍କର ଦୁଇଟା ଷ୍ଟେଜ୍ ରହୁଛି, ଗୋଟେ ଆସୁଛି ତୁମର ଲାର୍ଭା ଷ୍ଟେଜ୍ ଆସୁଛି, ଆଉ ଗୋଟେ ଆସୁଛି ଆଡଲ୍ଟ, ହେଲା, ଆଡଲ୍ଟ ଷ୍ଟେଜ୍। ସୋ ଲାର୍ଭା ଯେଉଁ ରହୁଛି, ଲାର୍ଭାରେ ଏମାନଙ୍କର ଟେଲ୍ରେ ନୋଟୋକୋର୍ଡ ଥାଏ, ହେଲା, and disappear in the adult, ସେଟା ଆଡଲ୍ଟରେ ଡିସ୍ଆପିୟର ହେଇଯିବ ନୋଟୋକୋର୍ଡଟା। ଓକେ, ଯଦି ଆମେ ଯିବା ନର୍ଭ କର୍ଡକୁ, nerve cord present in larva, ଏଟା ଲାର୍ଭାରେ ଏଇ ଯେଉଁ ନର୍ଭ କର୍ଡଟା ଏମାନଙ୍କର ପ୍ରେଜେଣ୍ଟ ଥିବ, but replaced by dorsal ganglion in the adult, is very important, ହେଲା। ଆମେ ଦେଖୁଛନ୍ତି ନୋଟୋକର୍ଡ ମଧ୍ୟ ଲାର୍ଭାରେ ରହୁଛି କିନ୍ତୁ ଆଡଲ୍ଟରେ ନାହିଁ। ସିମିଲାରଲି ନର୍ଭ କର୍ଡ ମଧ୍ୟ ଲାର୍ଭାରେ ରହୁଛି, ଆଡଲ୍ଟରେ replaced, that is the main difference, ହେଲା। And there is no gills. Pharyngeal slit ରହୁଛି, ଏମାନଙ୍କର ରେସ୍ପିରେସନ୍ ପାଇଁ ଫ୍ୟାରିଞ୍ଜିଆଲ ସ୍ଲିଟ୍ ମଧ୍ୟ ରହୁଛି, ମାନେ ଏମାନଙ୍କର ମଧ୍ୟ ଫ୍ୟାରିଞ୍ଜିଆଲ ସ୍ଲିଟ୍ ମଧ୍ୟ ଲାର୍ଭାରେ ରହୁଛି, ବଟ୍ ଏମାନଙ୍କର ଆଡଲ୍ଟରେ ଆବସେନ୍ସ। ଏହାର ମାନେ ହେଉଛି ସୋ କି ଏମାନଙ୍କର ଯେଉଁ ଲାର୍ଭା ରହୁଛି, ଲାର୍ଭା ଥିଙ୍ଗସରେ ଆଡ଼ଭାନ୍ସମେଣ୍ଟ ବେଶୀ ଥାଏ, ହେଲା, as compare to the adults. Okay, that the main difference. So that is the all structure of the Urochordata. Okay, next ଯିବା। ସୋ ଆମେ ଅଲରେଡ଼ି ଏବେ ୟୁରୋକୋଡାଟାର ଅଲ୍ the features ଦେଖିଦେଲେ, ଠିକ୍ ଅଛି? All the features we are seen. Now comings to the examples, main things, and all example picture ସବୁ you have to seen. Picture ଦେଖିଲେ ହିଁ ମାଇଣ୍ଡରେ ମନେ ରହିବ ସବୁ ଜିନିଷ, ହେଲା, ଅଲୱେଜ ରିମାଇଣ୍ଡ। ସୋ ପିକ୍ଚରକୁ ଦେଖିଲେ ଜାଣିପାରିବେ, ହେଲା। ସୋ ଫାର୍ଷ୍ଟ ଏକ୍ଜାମ୍ପଲରେ ଫାର୍ଷ୍ଟ ଆସୁ example is your Herdmania. First Herdmania, okay, and example second ଆସୁଛି ଡୋଲିଓଲମ୍। ଡୋଲିଓଲମ୍ ହର୍ଡମାନିଆ ପରେ, ହେଲା, ଡୋଲିଓଲମ୍ ପରେ ନେକ୍ସଟ ଆସୁଛି Pyrosoma. Pyrosoma is most important, ହେଲା। ଏଣ୍ଡ ଆଉ ଗୋଟେ ଆସୁଛି ଓଇକୋପ୍ଲୁରା, ହେଲା, Salpa, Ascidia. Okay, so this is the broad example of the all Urochordata, ହେଲା, ମନେ ରଖିବ, ସବୁ ମନେ ରହିପାରିବ। That is the Herdmania, Doliolum, Pyrosoma, Oikopleura, Salpa and Ascidia. Okay, so this is the broad example or all example of the phylum Urochordata. ହେଲା, ୟୁରୋକୋଡାଟାର ମଧ୍ୟ ସବୁ ପିକ୍ଚର ସବୁ ଦେଖିପାରିଲ। Okay, that is the all about your Urochordata. Next ଏବେ ଯିବା next point, that is your next जो ଅଛି ଆମର phylum Cephalochordata. Okay, so next ଏବେ ଦେଖିବା ଆମେ ୟୁରୋକୋଡାଟା ଦେଖିଥିଲେ already, all the features of the Urochordata. ହେଲା, ଏବେ now come to the Cephalochordata. Okay, Cephalochordata. ସିଫାଲୋକୋଡାଟାର main things ଆସୁଛି କ'ଣ? ବ୍ରେନ୍ ଜିନିଷ କିଛି ଆସୁଛି, କିଛି ଲିଙ୍କ ରହୁଥିବ ବ୍ରେନ୍ର, ମାନେ ସେଫାଲୋ ରହୁଛି, ହେଲା। ଏଣ୍ଡ ସିଫାଲୋକୋଡାଟାକୁ ସମସ୍ତେ ମନେ ରଖିବ, that is the blueprint of a Chordata. Blueprint ମାନେ ଏମାନଙ୍କୁ କ'ଣ କୁହାଯାଏ, କ'ଣ ପାଇଁ କୁହାଯାଏ? Because ଏଇମାନଙ୍କ ଠାରୁ, ଏ ସିଫାଲୋକୋଡାଟା ରୁ ହିଁ ଆମର କୋଡାଟା ହିଁ ବିଗିନିଂ ହେଇଥିଲା, କୋଡାଟାର ବିଗିନିଂ ହେଇଥିଲା। Okay, so that's why we called is it is the blueprint of the Chordata. ଏଇଠୁ ହିଁ ଟ୍ରୁ କୋଡାଟା ଯେଉଁ କୁହନ୍ତି। ନେକ୍ସଟ ଆମେ ପଢ଼ିବା ଭର୍ଟିବ୍ରାଟା ଏବେ ଏଗ୍ନାଥୋଷ୍ଟୋମାଟା, ଗ୍ନାଥୋଷ୍ଟୋମାଟା, ଏଗ୍ନାଥୋଷ୍ଟୋମା, ସାଇକ୍ଲୋଷ୍ଟୋମାଟା ଦେଖିବା। ଗ୍ନାଥୋଷ୍ଟୋମାଟାରେ ଆମେ ଦେଖିବା Pisces and Amphibia, sorry, Pisces and Tetrapoda. ପିସେସ୍ରେ ଆମେ ଦେଖିବା କଣ୍ଡ୍ରିସ୍ଥାଇସ୍ ଆଣ୍ଡ ଅଷ୍ଟିସ୍ଥାଇସ୍ ଦେଖିବା। ଟେଟ୍ରାପୋଡ଼ାରେ ସିମିଲାରଲି ଆମେ ଏମ୍ଫିବିଆନ୍ସ ଦେଖିବା, ରେପ୍ଟିଲିଆ ଦେଖିବା, ଏପ୍ସ ଦେଖିବା, ମାମାଲିଆ ଦେଖିବା। ଯିବା, ହେଲା, ନେକ୍ସଟ କ୍ଲାସ୍ରେ ସେଟା ପଢ଼ିବା। ବଟ୍ ଓକେ, ସିଫାଲୋକୋଡାଟା ଦେଖ, ଏମାନଙ୍କର ଯଦି ଆମେ ଯିବା ଫିଚର୍ସକୁ, that is the exclusively marine feeder feeding animals, exclusively marine, ପୁରା marine animals and feeder feeding animals first. Okay, and next ଜିନିଷ ଯଦି ଯିବା, nerve cord persist throughout the life. ହେଲା, ମାନେ ଲାର୍ଭାରେ ମଧ୍ୟ ନର୍ଭ କର୍ଡ ଥିବ, ଏଡଲ୍ଟରେ ମଧ୍ୟ ନର୍ଭ କର୍ଡ ଥିବ, persist throughout the life. Next ପଏଣ୍ଟକୁ ଯଦି ଯିବା, notochord extends to the tip of the snout. ଏମାନଙ୍କର ନୋଟୋକର୍ଡ ଆମେ ସେଠି ୟୁରୋକର୍ଡା ଦେଖିଲେ ଟେଲ୍ରେ ଥିଲା, ଟିପ୍ ଅଫ୍ the ଟେଲ୍ସରେ। ଏମାନଙ୍କର ସ୍ନାଉଟ୍, ସେ ଯେଉଁ ମାଉଥ୍ ପାଖ ରହୁଛି, ମାଉଥ୍ ପାଖକୁ ନୋଟୋକର୍ଡଟା ଆସିଯାଇଥିବ, ହେଲା। ନେକ୍ସଟ ପଏଣ୍ଟ କହୁଛି, the pharyngeal slits are numerous. Pharyngeal ଯେଉଁ ସ୍ଲିଟ୍ ରହୁଛି ବା ଏମାନଙ୍କର ଯେଉଁ ରେସ୍ପିରେସନ୍ ପାଇଁ ଯେଉଁ ସ୍ଲିଟ୍ ରହୁଛି is numerous and it is present also in the adult. ଆମେ ଯେଉଁଟା ୟୁରୋକୋଡାଟାରେ ଯେଉଁ ଜିନିଷ ପଢ଼ିଲେଣି, ଏଇଟା it also present in the adult. Adult କଣ୍ଡିସନରେ ମଧ୍ୟ ଆମେ ୟାକୁ ପାଇବା, ହେଲା। This the basic characters. ଯାହା ୟୁରୋକୋଡାରେ ଥିଲା ସେଫାଲୋକୋଡାରେ ସେମ୍, ବଟ୍ ଆଡଭାନ୍ସମେଣ୍ଟ ଦେଖ, ସେଠି କେବଳ ହେଉଛି ଲାର୍ଭାରେ ରହୁଥିଲା, ଏଡଲ୍ଟରେ ନଥିଲା କିଛି। ବଟ୍ here is the ଲାର୍ଭାରେ ମଧ୍ୟ ରହୁଛି, ଏଡଲ୍ଟରେ ମଧ୍ୟ ରହୁଛି। That the basic difference, okay, Cephalochordata and Urochordata. ଏବେ ଯିବା next examples of the Cephalochordata. So now coming to the examples of the Cephalochordata. ହେଲା, ସିଫାଲୋକୋଡାଟା ଏବେ ଏକ୍ସାମ୍ପଲ୍ସ ଦେଖିବା, ହେଲା। ଏକ୍ସାମ୍ପଲରେ ଫାର୍ଷ୍ଟ ଗୋଟେ ଏମାନଙ୍କର example, that is your Branchiostoma. Branchiostoma ବା ୟାକୁ ଆଉ ଗୋଟେ ନାଁରେ କୁହାଯାଏ ଆମ୍ଫିଅକ୍ସସ୍, ହେଲା, ଆମ୍ଫିଅକ୍ସସ୍ କୁହାଯାଏ ବା ବ୍ରେଙ୍କିଓଷ୍ଟୋମା, ହେଲା। ଏଣ୍ଡ ଏମାନଙ୍କର ଲାର୍ଭା ଯେଉଁ ରହୁଛି, ଏମାନଙ୍କର larval condition, that is your lanceolate larva ଏମାନଙ୍କ ଲାର୍ଭାକୁ କୁହାଯାଏ, ହେଲା। That is your Cephalochordata, the features, and this is the examples. Okay, you got it? ହେଲା। ସୋ କୋଡାଟା ପାଇଁ ବୁଝିପାରିଲ ସବୁ, ଯେଉଁଟା ଆମର ପ୍ରିମିଟିଭ୍ କୋଡାଟ୍ସ ରହୁଛନ୍ତି। ଆମେ ଦେଖିଲେ ହେମିକୋଡାଟା ଦେଖିଲେ, ପ୍ରିଭିୟସ୍ କ୍ଲାସ୍ରେ ଦେଖିଲେ ହେମିକୋଡାଟା ଏଣ୍ଡ ପ୍ରିମିଟିଭ୍ କୋଡାଟାରେ ୟୁରୋକୋଡାଟା ଏବେ ଦେଖିଲ। ନେକ୍ସଟ ଆମେ ଦେଖିଲେ Cephalochordata. It is important also, all the examples. ଆମେ ଯଦି ୟୁରୋକୋଡାଟାକୁ ଯିବା, ୟୁରୋକୋଡାଟାରେ you can see that the features, all the features ଯେଉଁ ରହୁଛି, ହେଲା, ତମର ଆସିଗଲା। ଫାର୍ଷ୍ଟ କ'ଣ ଆସୁଛି? ସୋ ଫିଚର୍ସରେ these are the exclusively marine animals first, ହେଲା। ଏମାନେ ମଧ୍ୟ ଫିଡର ଫିଡିଂ ଯେଉଁ ଆନିମଲ୍ସ କୁହନ୍ତି, ଫିଡର ଫିଡିଂ ଆନିମଲ୍ସ ମଧ୍ୟ ହେଇପାରିବେ। ଏବଂ ୟୁରୋକୋଡାରେ ଦେଖିଲେ କି ଲାର୍ଭାରେ ରହୁଛି ସବୁ ଜିନିଷ, ନୋଟୋକର୍ଡ ରହୁଛି, ନର୍ଭ କର୍ଡ ରହୁଛି, ଫ୍ୟାରିଞ୍ଜିଆଲ ସ୍ଲିଟ୍ ରହୁଛି, ଏଭ୍ରିଥିଙ୍ଗସ୍। ବଟ୍ ଏଡଲ୍ଟରେ ସେ ଜିନିଷ ସବୁ absent, all are absent, all things are absent, ହେଲା। ଏଣ୍ଡ ଯଦି ଆମେ ତାର ଏକ୍ସାମ୍ପଲ୍ସ ଦେଖିବା, ଡିଫରେଣ୍ଟ ଟାଇପ୍ସ ଅଫ୍ ଏକ୍ସାମ୍ପଲ୍ ମଧ୍ୟ ଦେଖିଲେ, ଡୋଲିଓଲମ୍ ଦେଖିଲେ ଏଣ୍ଡ ହର୍ଡମାନିଆ ଦେଖିଲେ, ସାଲପା ଦେଖିଲେ, ଆସିଡିଆ ଦେଖିଲେ, different types of examples also we see. And next coming to the when you come for the Cephalochordata, ଆମେ ଯଦି ସେଫାଲୋକୋଡାଟାକୁ ଆସୁଛନ୍ତି, ସେଫାଲୋକୋଡାରେ ମଧ୍ୟ ସେମ୍ ଥିଙ୍ଗସ୍ ଦେଖିଲେ, ହେବିଟାଟ୍ ଆମେ ଦେଖିଲେ, ଏକ୍ସକ୍ଲୁସିଭଲି ମେରିନ୍ ଯେଉଁ କହୁଛନ୍ତି ହେବିଟାଟ୍ ଗୁଡ଼ିକ ଏକ୍ସକ୍ଲୁସିଭଲି ମେରିନ୍ ଦେଖିଲେ, habitat, feeding animals similar, ବଟ୍ ଏଠି କ'ଣ ରହୁଛି? ଟିକେ ଆଡ଼ଭାନ୍ସମେଣ୍ଟ ଆସୁଛି। ଲାର୍ଭା ଆଉ ଏଡଲ୍ଟରେ ଏଭ୍ରିଥିଙ୍ଗସ୍ ପ୍ରେଜେଣ୍ଟ ରହୁଛି, ହେଲା। ମାନେ ନୋଟୋକର୍ଡ ବି ରହୁଛି, ନର୍ଭ କର୍ଡ ବି ରହୁଛି, ଫ୍ୟାରିଞ୍ଜିଆଲ ସ୍ଲିଟ୍ ବି ରହୁଛି ଏମାନଙ୍କର, ହେଲା। ଆଉ ଯଦି ଏକ୍ଜାମ୍ପଲ୍ସ ଆସିବା, ଏକ୍ଜାମ୍ପଲ୍ରେ ଏମାନଙ୍କର ବ୍ରେଙ୍କିଓଷ୍ଟୋମା ବା ଏମ୍ଫିଅକ୍ସସ୍ ଏଣ୍ଡ ଲାର୍ଭାରେ ଲ୍ୟାନ୍ସିଲେଟ୍, ହେଲା। So that is your two phylum of the Chordata, but two ମୁଁ ଯଦି କହିବି, that is the primitive Chordata ଯେଉଁ କହୁଛନ୍ତି, ୟୁରୋକୋଡାଟା ଆଉ Cephalochordata, that the two Chordata, ହେଲା। I think ସମସ୍ତଙ୍କୁ ବୁଝା ପଡ଼ୁଥିବ, ହେଲା। And in the next class we are seeing the Chordata, ହେଲା। ଆଚ୍ଛା, ସମସ୍ତଙ୍କର ପିକ୍ଚର ମଧ୍ୟ, ଅଲସୋ ବ୍ରାଙ୍କିଓଷ୍ଟୋମାର ପିକ୍ଚର ମଧ୍ୟ ମୁଁ ଦେଇଦେବି ସେଠି, ହେଲା। You can see in the video, ଏଇଟା ବି ଦେଖିପାରିବ। ଏଣ୍ଡ ଗୋଟେ ଜିନିଷ, ଯେଉଁମାନଙ୍କୁ ଫାଇଲମ୍ର କିଛି ବି ପ୍ରୋବ୍ଲେମ୍ ରହୁଛି, ଏନି ଫାଇଲମ୍ ମୁଁ ଯେତେ ବି ପଢ଼ିକି ଆସିଲିଣି, ଆଉ ତୁମର ଷ୍ଟାର୍ଟିଂ କରିବ ଯଦି ପୋରିଫେରା ଷ୍ଟାର୍ଟ କରିକି କୋଡ଼ାଟା ପର୍ଯ୍ୟନ୍ତ ଯାହା ବି ରହୁଛି ଫାଇଲମ୍ସ, ହେଲା, କିଛି ଯଦି ତୁମର କିଛି ଡାଉଟ୍ ରହୁଛି, କିଛି ପ୍ରୋବ୍ଲେମ୍ ହେଉଛି କୋଡ଼ାଟା ମାନେ ଫାଇଲମ୍ସକୁ ନେଇକି, then you can comment below, ହେଲା। କମେଣ୍ଟ ତୁମେ କରିଦେବ, ଦେନ୍ ହେଲା ଆମେ ତାକୁ ଚାହିଁବୁ ଆନ୍ସର୍ କରିବା ପାଇଁ। ଆଣ୍ଡ ଅଲ୍ the notes ଯାହା ବି ଏଇ ବ୍ଲାକ୍ ଏଇ ଯେଉଁ ଆମର ରହୁଛି, ଗ୍ରୀନ୍ ବୋର୍ଡ଼ ରହୁଛି, ସୋ ଏଥିରେ ଯଦି ଆପଣମାନଙ୍କୁ ନ ଦେଖାଯାଉଛି all this notes, you can also comment below କରିଦେବ। ସବୁ ନୋଟ୍ ଗୁଡ଼ିକ ଏଜ୍ ପସିବୁଲ୍ ଆମେ ସବୁ ସେୟାର କରିଦେବୁ, ଠିକ୍ ଅଛି। So I think this lecture, you hope ସମସ୍ତଙ୍କୁ ବୁଝା ପଡ଼ୁଥିବ, ହେଲା। So stay tuned for the next phylum. ଆମେ ନେକ୍ସଟ ଫାଇଲମ୍ ପର୍ଯ୍ୟନ୍ତ ରହିବା, that is your phylum କୋଡ଼ାଟାର next ଦେଖିବା Gnathostomata and Agnatha. Okay, so thank you.